ଯଦି ଆପଣଙ୍କର ସେଥିରେ ଆପଣଙ୍କର 2000 ଟଙ୍କା ବିଲ୍ ଆସୁଛି ନନ୍ ଇନଭର୍ଟରରେ, ଇନଭର୍ଟର ଆପଣଙ୍କର 1200 1300 ଟଙ୍କା ଇଲେକ୍ଟ୍ରିକ୍ କହୁଛି, ଇଲେକ୍ଟ୍ରିକ୍ କନଜମ୍ପସନ୍ କମ୍ ରହିବ, ତାପରେ ୱାରେଣ୍ଟି ବି ଅଧିକ ରହିବ। ତା ସହିତ କମ୍ଫର୍ଟ କୁଲିଂ ଦେବ ଇନଭର୍ଟର ଏସି। ନନ୍ ଇନଭର୍ଟର ଏସି ଆପଣ ୟୁଜ୍ କରୁଛନ୍ତି, ଯେଉଁମାନେ ୟୁଜ୍ କରୁଛନ୍ତି, ସକାଳୁ ଉଠିଲା ବେଳକୁ ମୁହଁ ଶୁଖିଲା ଶୁଖିଲା ଲାଗେ, ଜଏଣ୍ଟ ପେନ୍ ହୁଏ।
ହୁଁ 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 ହଁ,
ନନ୍ ଇନଭର୍ଟର ଏସି ଜଏଣ୍ଟ ପେନ୍ କାହିଁକି? ଦେଖନ୍ତୁ, ଆପଣ ଯଦି ହଠାତ୍ ଥିବ ଖରାଦିନ, ହଠାତ୍ ୱେଦର ଚେଞ୍ଜ ହେଇଗଲା, ତ ଲୋକଙ୍କ ଦେହ ଖରାପ ହେଇଯାଏ। କାହିଁକି? କାରଣ ଯୋଉ ଟେମ୍ପରେଚର ଯୋଉଟା ବଡି ସୁଟ୍ କରିବା କଥା, ସଡନ୍ ଚେଞ୍ଜ ହେଇଗଲା, ତ ସେଇଥିଲାଗି କମ୍ଫର୍ଟ କୁଲିଂ ହେଲା ଇନଭର୍ଟର ଏସି।
ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ପାତ୍ର ଇଲେକ୍ଟ୍ରୋନିକ୍ସ, ମାନେ କିଟ୍ ଛକକୁ ଏସି ଆଣିବାକୁ। ଆକ୍ଚୁଆଲି ବହୁତ ଯୋଉ ଗରମ ହେଉଛି, ତ ଏସି ଆଣିବାକୁ ଆମେ ଯାଉଛୁ। ଆଣିଲେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି ଆଣ୍ଡ ସେ ଦୋକାନରେ ଆପଣଙ୍କୁ ଦେଖେଇବି। ଯାଉଛୁ ସେଇଠିକି ପାତ୍ର ଇଲେକ୍ଟ୍ରୋନିକ୍ସକୁ, ତ ଚାଲନ୍ତୁ।
ଗଲେ ତା ଭିତରେ ଦେଖେ।
ଏଇଟା 1.5 ଟନ୍ ଥ୍ରୀ ଷ୍ଟାର ଆସିବ, ଏଇଭଳିଆ ମଲ୍ଟିମିଟର ଆସିବ। ଏଲଜିର ରହିଲେ ଆପଣଙ୍କର ଡୁଆଲ ଇନଭର୍ଟର ରହିବ। ହଁ, ଏଲଜିର ସବୁ ଡୁଆଲ ଇନଭର୍ଟର ରହିବ। ଏଇଟା ଏଲଜିର ଥ୍ରୀ ଷ୍ଟାର ଆସିବ, ଫାଇଭ ଷ୍ଟାର ଆସିବ। ଏଇଟା ଫାଇଭ ଷ୍ଟାର ଅଛି, ଏଇଟା ଥ୍ରୀ ଷ୍ଟାର ଅଛି।
ଆର କେତେ ଅଛି?
ସେଇଟା ସେଇ 37 ପାଖାପାଖି ରହିବ, 37, 45 ଭିତରେ ରହିବ। ଫାଇଭ ଷ୍ଟାର ନେଲେ ସେଇ 45 ପାଖାପାଖି ରହିବ।
କାଲି ଧରନ୍ତୁ ଇଏ କରିବି, ସେ ପେମେଣ୍ଟ ଆପଣ
କଥା ହେଲେ।
ତାଙ୍କର ତାର ଯୋଉ ଲୟଟା, ତା ଲୟଟା ବି ନେଇଯାଉଛି।
ଆଜିକା ଡେଟ୍ରେ ଆପଣଙ୍କୁ 95% ସବୁ ଇନଭର୍ଟର ଅଛି। ନନ୍ ଇନଭର୍ଟର ଡିସପ୍ଲେ, ନନ୍ ଇନଭର୍ଟର ଡିସପ୍ଲେରେ ବି ନାହିଁ। ଆପଣଙ୍କର କହିଦେଉଛି, ଏ ଯୋଉ ଆମେ ଏଲଜିର ଯୋଉ ଥ୍ରୀ ଷ୍ଟାର ଦେଖୁଛନ୍ତି, ଏଇ ସବୁ ଫିଚର୍ସ ଆପଣଙ୍କର ରହିବ। କ'ଣ କ'ଣ ଫେସ୍ ରହୁଛି? ସବୁଥିରେ ସିଙ୍ଗିଲ ରୋଟର ରହିବ। ଦୁଇଟା ରୋଟର ୟୁଜ୍ ହେଲେ କ'ଣ ହେଲା, ଆପଣଙ୍କର ଯଦି ଦେଖିବେ ଆଉଟଡୋରଟା ବାହାରେ ଯୋଉ ଲାଗୁଛି, ଘଁ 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 ସାଉଣ୍ଡ କରେ, ନଏଜ୍ କରେ, ଭାଇବ୍ରେସନ ହୁଏ, ଇଏ ଟୋଟାଲି ଆପଣଙ୍କର ସେଇ ଜିନିଷ ହବନି, ପୁରା ସାଇଲେଣ୍ଟ।
ହଁ। ଆଜ୍ଞା, ହଁ। ହଁ, ଆଚ୍ଛା।
ମାନେ ଆର ନଏଜ୍ ଲେବୁଲ ହେଉଛି 31 ଡେସିବେଲ, ମାନେ ଲାଇବ୍ରେରୀର ନଏଜ୍ ଠାରୁ ବି କମ୍। ଯେହେତୁ ଦୁଇଟା ରୋଟର ରହିଲା, ତା ଭାଇବ୍ରେସନକୁ ସେ ବାଲାନ୍ସିଂ କଲା, ଯୋଉଟାକି ଆପଣଙ୍କର ନଏଜ୍ ଆସିବ ନାହିଁ ଟୋଟାଲ, ଫାର୍ଷ୍ଟ ଜିନିଷ।
ହୁଁ। ଆଚ୍ଛା।
ତାପରେ ଏଥିରେ ରହୁଛି ଲେଟେଷ୍ଟ ମଡେଲ ହେଲା AI, artificial intelligence.
ଆଚ୍ଛା।
AI ମାନେ ଯୋଉ କନଭର୍ଟେବୁଲ ଏସି ରହୁଛି, ଛଅଟା ମୋଡରେ ଇଏ ଚାଲିବ।
ହୁଁ।
ଆମ ଏସି 1.5 ଟନ୍ ଏସି ଘରେ ଲଗେଇଦେଲେ, କିନ୍ତୁ ଆମର ସବୁବେଳେ 1.5 ଟନ୍ ଯଦି ଲାଗିବ, ତାର କିଛି ମାନେ ନାହିଁ।
ଆଜ୍ଞା। ହଁ, ମାନେ
ଧର ଆମେ ଜଣେ ଘରେ ଅଛେ, ଟିକେ ଆପଣଙ୍କର ପାଗ ଭଲ ଅଛି, ସେଇ ଟାଇମରେ ବି ଆମ 1.5 ଟନ୍ ଚାଲିବା ଦରକାର ନାହିଁ।
ହ୍ୟାଲୋ,
ଇଏ ଏସି କ'ଣ କରିବ? ଆଉଟ ସାଇଡ୍ ଟେମ୍ପରେଚର, ବାହାରର ଗରମ ଆଉ ଘର ଭିତର ଗରମକୁ ସେନ୍ସ କରିକି
କଣ କୁହନ୍ତି?
ତମର ଏଲଜି କି
ସିଏ ଟନ୍ଟା ଭେରିଏସନ କରିବ।
ଆଚ୍ଛା।
ତ ଏଇ ଏସିଟା ଦେଖନ୍ତୁ, ଆର 40% ସ୍ପିଡ ଅଛି, 60% ଅଛି, 80।
ଏସି କଣ?
ଦରକାର ପଡ଼ିଲା ଯଦି ଆପଣଙ୍କର 1.5 ଟନ୍ ବି କାମ କରୁନି, ସେଇ 1.5 ଟନ୍ ଏସିଟା 1.7 ଟନ୍ ବି ହେଇଯିବ,
ଇନଭର୍ଟର ନା ନନ୍ ଇନଭର୍ଟର? ଇନଭର୍ଟର ବାଲା, ନନ୍ ଇନଭର୍ଟର ତାର କ୍ୟାରିୟରଟା
ହାଇ ସ୍ପିଡ ବି ହେଇଯିବ। ସବୁ ଏସି ଆପଣଙ୍କ ଇନଭର୍ଟର, ସବୁ ଇନଭର୍ଟର, ସବୁ ଯୋଉଟା ବି ଦେଖନ୍ତୁ ଆପଣଙ୍କର ଏଠି କିଏ ଆସେ, ଏଠି ଇନଭର୍ଟର ଅଛି, ଏଠି ଇନଭର୍ଟର ଲେଖା ହେଇଛି ନା ନାଇଁ?
ହୁଁ।
ଇନଭର୍ଟର ଅଛି ସବୁ, ଗୋଟେ ଗୋଟେ ମଡେଲ।
କୁହନ୍ତୁ ଟିକେ କହିଦେବି।
ନା ନାଇଁ, ଇନଭର୍ଟର ନନ୍ ଇନଭର୍ଟର ଯଦି ମାଇଣ୍ଡରେ ପଶିଛି, ମାନେ ସେଇ ଜିନିଷଟାକୁ ବାହାର କରିବା ସହଜ ନୁହଁ।
ନାଇଁ, ପଶିବା ନୁହଁ, ସେଟା ଆସିଲା ତ ମୁଁ କହିଦେଲି
କହିଦଉଛି, ନନ୍ ଇନଭର୍ଟର ଏସିଟା ଆପଣଙ୍କର କମ୍ପ୍ରେସର ଉପରେ 5 ଆଉ କମ୍ପ୍ଲିଟ ଉପରେ ବର୍ଷ ୱାରେଣ୍ଟି। ଯଦି ଇନଭର୍ଟର ଏସି କି ଯିବେ, କମ୍ପ୍ରେସର ଉପରେ 10 ବର୍ଷ ୱାରେଣ୍ଟି, ପିସିବି ଉପରେ 5 ବର୍ଷ ୱାରେଣ୍ଟି, ଆଉ ଏମିତି ଓଭରାଲି ବର୍ଷ ୱାରେଣ୍ଟି ଇନଭର୍ଟର ଏସି।
ସେ ଯାହା ହଉ, କିନ୍ତୁ ଭଲ କୋଉଟା?
ଭଲ ଦେଖନ୍ତୁ, ଭଲ ତ ଇନଭର୍ଟର ଏସି, ନହେଲେ କମ୍ପାନୀ ବନ୍ଦ କରିନଥାନ୍ତା ନନ୍ ଇନଭର୍ଟର।
ଇନଭର୍ଟରଟା ଭଲ।
ନିଶ୍ଚିତ ଭାବେ ଭଲ, କିନ୍ତୁ ସେଇ ଯୋଉ ବାହାର ମେକାନିକ କିଛି ଲୋକ ଯୋଉ ମାଇଣ୍ଡ ୱାଶ, ନା ନା କହୁଛି, କିଛି ଲୋକ ମାଇଣ୍ଡ ୱାଶ କରିଦଉଛନ୍ତି।
ନାଇଁ, ବାହାର ମେକାନିକ ନାଇଁ।
ସାନ ଭାଇ ନେଇଛି, ସାନ ଭାଇ।
ନା ନା, ମୁଁ ସେ ଯୋଉ
ନାଇଁ, ସିଏ ତ ନେଇଛି ନନ୍ ଇନଭର୍ଟର।
ମାଇଣ୍ଡ ୱାଶ କରିଦଉଛନ୍ତି, ସେଇଥିଲାଗି ଆମେ କଷ୍ଟମରଙ୍କର ରିକ୍ୱାରମେଣ୍ଟ ଫାଷ୍ଟ ପଚାରିବୁ। ଦେଖନ୍ତୁ, ଜିନିଷ ହେଲା ଏଇଆ,
ସେ ସେ ଆମ ପାଖ ପଡ଼ିଶାର କଥା କୁହାଯାଉଛି ନା ନାଇଁ, ଏସିଟା ନା ତାହେଲେ ଇନଭର୍ଟର ଏସି ଆଣିବି।
ହଁ, ସେଇ। ଜିନିଷ ହେଲା ଏଇଆ। ତ ମୁଁ ସେଇଆ କହିଲି, ଇନଭର୍ଟର ନନ୍ ଇନଭର୍ଟର ଆପଣଙ୍କ ସେଇ ଭୋଲ୍ଟାଜ ଆସିବ, କ୍ୟାରିୟର ଆସିବ, ଏଇ ଗୋଟେ ଦିଟା କମ୍ପାନୀ ଆସୁଛି, ଯୋଉଟାକି ମଗେଇକି ଦେବାକୁ ପଡ଼େ। ତ
ତାହେଲେ ଷ୍ଟାବିଲାଇଜର ଲଗେଇବାକୁ ପଡ଼ିବ।
ଇନଭର୍ଟର ଏସି ଟେକ୍ନୋଲୋଜି ଅଲଗା, ଷ୍ଟାବିଲାଇଜର ଟେକ୍ନୋଲୋଜି ଅଲଗା। ଇନଭର୍ଟର ଏସି ହେଲା କ'ଣ, ଆପଣ ନର୍ମାଲ ଏସି ଆପଣଙ୍କର ଚାଲିଲା, କମ୍ପ୍ରେସର କୁଲିଂ ହେଲା ପରେ କମ୍ପ୍ରେସର ବନ୍ଦ। ନର୍ମାଲ ଏସିଟା ଫେର ଯେତେବେଳେ ଟେମ୍ପରେଚର ହାଇ ହେବ ରୁମ୍ର, ସେତେବେଳେ କମ୍ପ୍ରେସର ଫେର ଷ୍ଟାର୍ଟ। ଯୋଉ ବନ୍ଦ ହେଇକି ଷ୍ଟାର୍ଟ ହୁଏ, ସେତେବେଳେ ଚାରି ଗୁଣା ପାୱାର କନଜମ୍ପସନ କରେ। ବଟ୍ ଇନଭର୍ଟର ଏସିରେ କମ୍ପ୍ରେସର ଆଉ ଅଫ୍ ହବନି, କମ୍ପ୍ରେସର ସ୍ଲୋ ହେଇଗଲା, ସ୍ଲୋ ହେଇଗଲା, ଟିକେ ଆଉ କୁଲିଂ କଲା, ଟିକେ ହାଇ ହେଲା।
ଷ୍ଟାବିଲାଇଜର ଦରକାର ପଡ଼ିବନି।
ଷ୍ଟାବିଲାଇଜର ଟେକ୍ନୋଲୋଜି ପରେ, ମୁଁ ଆଗେ ଇନଭର୍ଟର ଟେକ୍ନୋଲୋଜି, ନନ୍ ଇନଭର୍ଟର କ'ଣ ବୁଝୁଛି ଆପଣ। ନନ୍ ଇନଭର୍ଟରଟା ଆପଣଙ୍କର ବନ୍ଦ ହେଇଯିବ, ଫେର ଷ୍ଟାର୍ଟ ହବ, ତ ଚାରି ଗୁଣା ପାୱାର କନଜମ୍ପସନ କରିବ। ଇନଭର୍ଟର ଏସି ଆପଣଙ୍କର ସେଥିଲାଗି ପାୱାର କନଜମ୍ପସନ ଇନଭର୍ଟର ଏସିରେ କମ୍। ଯଦି ଆପଣଙ୍କର ସେଥିରେ ଆପଣଙ୍କର 2000 ଟଙ୍କା ବିଲ୍ ଆସୁଛି ନନ୍ ଇନଭର୍ଟରରେ, ଇନଭର୍ଟର ଆପଣଙ୍କର 1200 1300 ଟଙ୍କା ଇଲେକ୍ଟ୍ରିକ୍ କହୁଛି, ଇଲେକ୍ଟ୍ରିକ୍ କନଜମ୍ପସନ କମ୍ ରହିବ। ତାପରେ ୱାରେଣ୍ଟି ବି ଅଧିକ ରହିବ। ତା ସହିତ କମ୍ଫର୍ଟ କୁଲିଂ ଦେବ ଇନଭର୍ଟର ଏସି। କାହିଁକି କମ୍ଫର୍ଟ କୁଲିଂ ଦେବ? ଗୋଟିଏ ଟେମ୍ପରେଚର ସବୁବେଳେ ମେଣ୍ଟେନ୍ କଲା। ନନ୍ ଇନଭର୍ଟର ଏସି ଆପଣ ୟୁଜ୍ କରୁଛନ୍ତି, ଯେଉଁମାନେ ୟୁଜ୍ କରୁଛନ୍ତି, ସକାଳୁ ଉଠିଲା ବେଳକୁ ମୁହଁ ଶୁଖିଲା ଶୁଖିଲା ଲାଗେ, ଜଏଣ୍ଟ ପେନ୍ ହୁଏ। ନନ୍ ଇନଭର୍ଟର ଏସି ଜଏଣ୍ଟ ପେନ୍ କାହିଁକି? ଦେଖନ୍ତୁ, ଆପଣ ଯଦି ହଠାତ୍ ଥିବ ଖରାଦିନ, ହଠାତ୍ ୱେଦର ଚେଞ୍ଜ ହେଇଗଲା, ତ ଲୋକଙ୍କ ଦେହ ଖରାପ ହେଇଯାଏ। କାହିଁକି? କାରଣ ଟେମ୍ପରେଚର ଯୋଉଟା ବଡି ସୁଟ୍ କରିବା କଥା, ହଠାତ୍ ସଡନ୍ ଚେଞ୍ଜ ହେଇଗଲା, ତ ସେଇଥିଲାଗି କମ୍ଫର୍ଟ କୁଲିଂ ହେଲା ଇନଭର୍ଟର ଏସି। ନନ୍ ଇନଭର୍ଟର ଏସି ଆପଣ ୟୁଜ୍ କରୁଛନ୍ତି, ଯେଉଁମାନେ ୟୁଜ୍ କରୁଛନ୍ତି, ସକାଳୁ ଉଠିଲା ବେଳକୁ ମୁହଁ ଶୁଖିଲା ଶୁଖିଲା ଲାଗେ, ଜଏଣ୍ଟ ପେନ୍ ହୁଏ। ନନ୍ ଇନଭର୍ଟର ଏସି ଜଏଣ୍ଟ ପେନ୍ କାହିଁକି? ଦେଖନ୍ତୁ, ଆପଣ ଯଦି ହଠାତ୍ ଥିବ ଖରାଦିନ, ହଠାତ୍ ୱେଦର ଚେଞ୍ଜ ହେଇଗଲା, ତ ଲୋକଙ୍କ ଦେହ ଖରାପ ହେଇଯାଏ। କାହିଁକି? କାରଣ ଟେମ୍ପରେଚର ଯୋଉଟା ବଡି ସୁଟ୍ କରିବା କଥା, ହଠାତ୍ ସଡନ୍ ଚେଞ୍ଜ ହେଇଗଲା, ତ ସେଇଥିଲାଗି କମ୍ଫର୍ଟ କୁଲିଂ ହେଲା ଇନଭର୍ଟର ଏସି। ଏଇ ସବୁ ଜିନିଷ ଏଥିରେ ପାଇବେ। ତା ବାଦେ ଡାଏଟ୍ ମୋଡ ଗୋଟେ ରହିଲା ଆପଣଙ୍କର। ଶୀତ ଦିନ ଏସି ତ ଦରକାର ନାହିଁ କେବେ ବି, କିନ୍ତୁ ଗୋଟେ ଗୋଟେ ଦିନ ଶୀତ ଦିନ ବି ଦେଇପାରେ, ବେଳେ ଟିକେ ଗରମ ପଡ଼େ, ଆମେ ସବୁ ଫ୍ୟାନ୍ ଲଗାନ୍ତି, ଇଏ କରନ୍ତି। ତ ଏଥିରେ ଡାଏଟ୍ ମୋଡ ଅଛି। ତ ଫ୍ୟାନ୍ ଯୋଉଠି ସବୁ ଧର ଶୀତ ଦିନ ସରି ଆସିଛି, ଖରା ଦିନ ଷ୍ଟାର୍ଟ ହେଇନି, ସେଇ ଟାଇମରେ ଆମର ଇଏ ଆପଣ 20% ସ୍ପିଡ ଡାଏଟ୍ ମୋଡ ଅଛି, 20% ସ୍ପିଡରେ ଚାଲିବ 280 ୱାଟ୍ରେ।
ଅଳ୍ପ ଇଏରେ ଆଉ ଯେତିକି।
280 ୱାଟ୍ ଦେଖନ୍ତୁ, ଏଇଟା ଅଛି 280 ଡାଏଟ୍ ମୋଡ, 20% ସ୍ପିଡରେ, ଯୋଉଟାକି ଇଲେକ୍ଟ୍ରିକ୍ କନଜମ୍ପସନ କମ୍ ରହିଲା, ବସ୍ ଆମର ଟିକେ କମ୍ଫର୍ଟ କୁଲିଂ ଯେମିତି ଆମର ହବା କଥା କୁଲିଂ ହେଲା। ତାପରେ ଆଣ୍ଟିଭାଇରସ୍ ପ୍ରୋଟେକ୍ସନ ଦଉଛି, ତା ଉପର ଫିଲ୍ଟରଟା ଯୋଉ ସିଲଭର ଆୟନ କୋଟିଂ ଦଉଛି, କହିବି ତା ବିଷୟରେ। ଏଡିସି ସେନ୍ସର ଦେଲା ଆପଣଙ୍କର, ଆମ୍ବିଏଣ୍ଟ ଡିସଚାର୍ଜ କଣ୍ଡେନସର ସେନ୍ସର ଦଉଛି, ଟୋଟାଲି ଏସିକି ସେଭ୍ କରିବା ପାଇଁ ଆପଣଙ୍କର ଏଟା। Outside temperature, inside temperature sense କରିକି ଏସିକି ସେଭ୍ କରିବା ପାଇଁ ଗୋଟେ ଏକ୍ସଟ୍ରା କଣ୍ଡେନସର ଦଉଛି ଆପଣଙ୍କର। ସବୁ ଆଗରୁ ନର୍ମାଲ ଏସିରେ ବି ଥିଲା, ଏଥିରେ ବି ଅଛି। ଅଟୋ କ୍ଲିନ୍ ଫିଲ୍ଟର ସବୁ ମଇଳା ହେଇଗଲା ମାନେ ଆପଣ ସେଠି ଅଟୋ କ୍ଲିନ୍ ଆପଣଙ୍କ ଡିସପ୍ଲେ ଲେଖା ଆସିବ। ରିମୋଟ୍ ଆପଣଙ୍କ ଗୋଟେ ଅଛି, ଫଙ୍କସନ୍ ବଟନ୍ ଅଛି, ସେଟା ପୁସ୍ କଲା ମାନେ ଅଟୋ କ୍ଲିନ୍, ଏସି ବନ୍ଦ ହେଇଯିବ।
ୟା ଦେହରେ ଥିବ ନାହିଁ କି?
କଣ କହିଲେ?
ୟା ଦେହରେ ନାହିଁ କି ରିମୋଟ?
ହଁ, ସବୁଥିରେ ରିମୋଟ୍ ଅଛି ଆପଣଙ୍କର। ଏଇଠି ଯୋଉ ଡିସପ୍ଲେ ଆସିବ, ଏଇଟା ଆପଣ ଡିସପ୍ଲେ ଆସିବ, ଏଇଟା ଆପଣ ଅଟୋ କ୍ଲିନ୍ ବୋଲି ଡିସପ୍ଲେ ଆସିବ।
ଆଚ୍ଛା।
ଫାଇନାଲି ଏସି ବର୍ତ୍ତମାନ ଲାଗିଯାଇଛି। ଏବେ ଦେଖ, ଏଠି ଲେଖା ହେଇଛି 3 star power saving guide, ଭଲସେ ଦେଖ। ଆଉ ଏଇଟା ହେଉଛି ଆମର ଯୋଉଟା ଆମର dual inverter compressor, 10 year warranty, LG। ଏଠି ବି ଲେଖା ହେଇଛି ଡୁଆଲ ଇନଭର୍ଟର। ଆଉ ବହୁତ ହି ବଢ଼ିଆ କୁଲିଂ ରଖୁଛି। ଆଉ ମୁଁ ତାକୁ ଲଗେଇ ସାରିଲା ପରେ ପ୍ରଥମେ ଟେଷ୍ଟ କଲି ଏବଂ ଜାଣିଲି ବହୁତ ହି ବଢ଼ିଆ କୁଲିଂ ରଖୁଛି। କୁଲିଂଟା ଏରା ଭଲ ହେବ ଆଉ ଇଏ ୱେଦର ଅନୁସାରେ କୁଲିଂଟା କରେଇବ। ଆଉ ସେଇଟା ହିଁ ମାନେ ବର୍ତ୍ତମାନ ମୁଁ ଯେଉଁଟା ଟେଷ୍ଟ କଲି, ମୁଁ ସେଥିରୁ ଜାଣିଲି ଯେ ସେ ଯାହା କହିଥିଲେ ଠିକ୍ କଥା, ଏଇଟା ଘରର ଟେମ୍ପରେଚର ଅନୁସାରେ ହିଁ କୁଲିଂ କରାଉଛି। ଆପଣଙ୍କର ଯଦି ରୁମ୍ ଟେମ୍ପରେଚର ବହୁତ ହି ହାଇ ଅଛି, ସିଏ ଅଟୋମେଟିକ୍ ତାର ମାନେ ରୁମ୍ ଟେମ୍ପରେଚର ଅନୁସାରେ କୁଲିଂ କରାଉଛି। ଯଦି ଲୋ ଅଛି, ସେଇ ଅନୁସାରେ ସିଏ ତାର କୁଲିଂ କରାଉଛି। ସେଟା ଅଟୋମେଟିକ୍ ତାର ସେ ଆଡ଼ଜଷ୍ଟ ହେଉଛି, ଯେଉଁଟାକି ତୁମକୁ କିଛି କରିବାର ନାହିଁ। ଏବେ ଯେହେତୁ ମାର୍କେଟକୁ ସବୁ ଆସିଗଲାଣି ଆମର ଡୁଆଲ ଇନଭର୍ଟର ଏସି। ଏଇଟା ହେଉଛି ରିମୋଟ୍। ଏଥିରେ ବିଭିନ୍ନ ଟାଇପ୍ର ବଟନ୍ ବି ଦେଇଛି। ଏଥିରେ ଦେଇଛି ଗୋଟେ ସୁଇଙ୍ଗ, ଆଉ ଗୋଟେ ସୁଇଙ୍ଗ ବି ଦେଇଛି, ଗୋଟେ ଅଲଗା ଡାଇରେକ୍ସନ୍ ବାଲା ସୁଇଙ୍ଗ ଦେଇଛି।
ବିଭିନ୍ନ ପ୍ରକାର ଏଥିରେ ମୋଡ଼୍ ବି ଅଛି। ଚଲେଇଲେ ଜଣାପଡ଼ିବ। ମୁଁ ଯେହେତୁ ପ୍ରପର୍ ବର୍ତ୍ତମାନ ଆଣିଛି, ଏ ସୁଇଚ୍ ବିଷୟରେ ବର୍ତ୍ତମାନ ମୁଁ ଡିଟେଲ୍ କିଛି ଜାଣିନି, କିନ୍ତୁ କୁଲିଂଟା ବହୁତ ହି ବଢ଼ିଆ ରଖୁଛି ରୁମ୍ ଟେମ୍ପରେଚର୍ ଅନୁସାରେ। ଯଦି ସପୋଜ୍ ଯେଉଁଦିନ ଖରାର ଟେମ୍ପରେଚର୍ ବହୁତ ହି ହାଇ ରହୁଛି, ଇଏ ସେ ଅନୁସାରେ ତାର କୁଲିଂଟା କରାଉଛି।